ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୋଗରାଇ ରେ ମତଦାତା ଅଭିନନ୍ଦନ ଅଭିଯାନ ସମାବେଶ। କ୍ଷମତା ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ବିଜେପି ସରକାର। ଭୋଗରାଇ ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳ ଥାନା ଛକସ୍ଥିତ ମାଛ ମାର୍କେଟଠାରେ ଭୋଗରାଇ ବିଜେପି ପକ୍ଷରୁ ମତଦାତା ଅଭିନନ୍ଦନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମତଦାତାମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସମ୍ବର୍ଦ୍ଧିତ କରିଥିଲେ। ଅରାଜକତା, ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ବିଜେଡି ଦଳର ଦୀର୍ଘ 24 ବର୍ଷର ସରକାର ବିରୋଧରେ ବିପୁଳ ଭାବେ ଭୋଟ ଦେଇ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେଇଥିବାରୁ ସମସ୍ତ ମତଦାତାଙ୍କୁ ଶ୍ରୀ ଷଡ଼ଙ୍ଗୀ କୃତଜ୍ଞତା ଜଣାଇଥିଲେ। ଏହା ସହିତ ଭୋଗରାଇ ବ୍ଲକକୁ ପିସି ମୁକ୍ତ କରିବା ପାଇଁ ବିଜେପି ଶପଥ ନେଇଛି ବୋଲି ଘୋଷଣା କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସାକାର କରିବା ଏବଂ ପ୍ରକୃତି ଓ ପରିବେଶ ସନ୍ତୁଳନ ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ସାଂସଦ ପ୍ରତିନିଧି ତଥା ସିଆଁ ରୁଇ ପଞ୍ଚାୟତ ସମିତି ସଦସ୍ୟ ଆଶିଷ କୁମାର ମହାନ୍ତି, ପୂର୍ବତନ ସାଂସଦ ପ୍ରତିନିଧି ଅଂଶୁମାନ ମହାନ୍ତି, ବିଧାନସଭା ସଂଯୋଜକ କ୍ୟାପ୍ଟେନ୍ ଅଶୋକ ଦାସ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ କର ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ସରକାରରେ ଭୋଗରାଇରେ ବିକାଶମୂଳକ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଅନ୍ୟ ଦଳର 10 ଜଣ ୱାର୍ଡ ମେମ୍ବର, ପୂର୍ବତନ ୱାର୍ଡ ମେମ୍ବର ଏବଂ ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟା ବିଜେପି ଦଳରେ ସାମିଲ ହୋଇଗଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ବିଜେପି ଟୋପି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ପରିଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୀବ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଲା କି ନାହିଁ? ଯଦି ନ ପାଇଲା, ସରପଞ୍ଚ, ବିଡିଓ ସମସ୍ତ ପାଖରେ ଆମେ ପହଞ୍ଚିବା। ଖାଲି ଏମଏଲଏ ପହଞ୍ଚିବେ, ଆପଣମାନେ ବି ପହଞ୍ଚିବେ, ଦାବି କରିବେ। ଏଠି ଏମଏଲଏ କିଏ? ଏଠି ଏମଏଲଏ କିଏ? ଗୌତମ ବୁଦ୍ଧ ଦାସ। ଆମ ବିଜେପି ପାର୍ଟିର ଏମଏଲଏ କିଏ? ଆଶିଷ ପାତ୍ର। ସେ ହେଲା ଆମ ବିଜେପି ପାର୍ଟି। ଏଠି ଯାହା ସମସ୍ୟା ହବ, ଆପଣ ତାଙ୍କ ପାଖରେ ପହଞ୍ଚିବେ। ଆମର ବହୁତ ରଥୀ ମହାରଥୀ କାର୍ଯ୍ୟକର୍ତ୍ତା ଅଛନ୍ତି ଆସିଷ୍ଟ କରିବା ପାଇଁ। ଅଂଶୁମାନ ଭାଇ ଅଛନ୍ତି, ଆମର ସିନିୟର ସଞ୍ଜୀବ ଭାଇ ଅଛନ୍ତି, ସୁନୀଲ ଭାଇ ଅଛନ୍ତି, ଆଶିଷ ଭାଇ ଅଛନ୍ତି, ଏମାନେ ସବୁ ଆପଣ ଅଶୋକ ଭାଇ ଅଛନ୍ତି, ଆମର ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ବରିଷ୍ଠ ଏବଂ ଅନୁଭବୀ। ଏମାନେ ଆପଣଙ୍କ ସେବା ପାଇଁ ପ୍ରତିବଦ୍ଧ ହେବେ। ଆପଣ ଏଇଠି ପହଞ୍ଚିବେ ସବୁ ସମସ୍ୟା। ଭଉଣୀ ଭାଇମାନେ, ଯୋଉଟା ତାଙ୍କୁ ବଳେଇଯିବ, ସେମାନେ ମଧ୍ୟ ଜଣେଇବେ। ଏଠୁ ବେଳେ ବେଳେ ବହୁତ ଲୋକ ଯାଉଛନ୍ତି, ସକାଳୁ ପହଞ୍ଚି ଯାଉଛନ୍ତି। ଏତେ ଦୂରରୁ ଯାଇକି ମୁଁ କହୁଛି, ଆରେ ଭାଇ, ସେଠି ଆମର ତ ଆଶିଷ ଭାଇ ଅଛନ୍ତି, ଅଂଶୁମାନ ଭାଇ ଅଛନ୍ତି, ଆମକୁ ଯାଅ। ଯଦି ସେ ନ ପାରିବେ, ମତେ କହିବେ। ଆପଣମାନେ ଏଇଠି ଘର ପାଖରେ ପ୍ରତିକାର ପାଇବେ। ସେମାନେ ହିଁ ବ୍ଲକକୁ ଯାଇପାରିବେ, ସେମାନେ ଯାଇ ପ୍ରତିବାଦ କରିପାରିବେ, ଅନ୍ୟାୟର ପ୍ରତିକାର ବି କରିପାରିବେ। ଭଉଣୀ ଭାଇମାନେ, ଏଇଠି ବିଜେପିର ଏମଏଲଏ, ଏମପି ଧର ହାରିଗଲେ, ସାରା ରାଜ୍ୟରେ ପରା ଆମେ ଜିତିଛୁ, ପାର୍ଲାମେଣ୍ଟରେ ପରା ଆଉଟ କରିଦେଲୁ ବିଜେଡିକୁ। ଶୁନ, କେହି ନାହିଁ ନା ନେବାକୁ। ଭଉଣୀ ଭାଇମାନେ, ଏଠି ବି ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛୁ। ଆମ ରାଜ୍ୟ ସରକାର ଆଜି ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଯେ ଗରିବର ଦୁଃଖ ବୁଝିପାରୁଛନ୍ତି, ଯେ ଗରିବ ଘରୁ ଆସିଛନ୍ତି। ଆମ ପ୍ରଧାନମନ୍ତ୍ରୀ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ବି ଗରିବର ଦୁଃଖ ବୁଝିଛନ୍ତି। ମା ଭଉଣୀଙ୍କ ପାଇଁ ସେ ବି ଗ୍ୟାସ ଚୁଲା କଲେ, ପାଇଖାନା କଲେ, ଆବାସ ଯୋଜନାରେ ଘର କଲେ, ଲକ୍ଷପତି ଦିଦି ବର୍ତ୍ତମାନ ଚାଲିଛନ୍ତି, କରାଉଛନ୍ତି, ଡ୍ରୋନ୍ ପ୍ରଶିକ୍ଷଣ ଦିଆଯାଉଛି। ମାତୃଶକ୍ତିର ମର୍ଯ୍ୟାଦା, ସାମର୍ଥ୍ୟ ବଢ଼ାଇବା ପାଇଁ ମୋଦିଜୀ ଅସୁମାରୀ ଯୋଜନା କରିଛନ୍ତି। ଆଜି ମା ଭଉଣୀମାନଙ୍କ ଭିତରୁ ବିଏସ୍ଏଫ ରେ ଯବାନ ଅଛନ୍ତି, ଅଫିସର ଅଛନ୍ତି, ପାଇଲଟ ଅଛନ୍ତି, କଣ କଣ ନାହାନ୍ତି। ଭଉଣୀ ଭାଇମାନେ, ମାତୃଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ମୋଦିଜୀ ଯାହା କଲେ, ସେଥିରେ ବିଜେଡି ସରକାର ଗୋଟେ ବାଧା ସୃଷ୍ଟି କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବାଧାଟା କଣ। ସେ ବାଧାଟା ହେଲା ମିଶନ ଶକ୍ତି ନାଁରେ ସବୁ ଟଙ୍କାକୁ ହଡପ କଲେ। ହଡପ କରିକିରି ହଜାର ହଜାର କୋଟି ଟଙ୍କା ମୋଦି ଦେଲେ, ତାକୁ ନିଜ ନାଁରେ ଚଳେଇଲେ। ଚୋରା ମାଲକୁ ନିଜ ନାଁରେ ଚଳେଇବାରେ ବିଜେଡି ସରକାର ବଡ ପାରଙ୍ଗମ ଥିଲେ, ଆଉ ତାଙ୍କର ତାମିଲ ସହଯୋଗୀ ବହୁତ ପାରଙ୍ଗମ ଥିଲେ।
ଭଉଣୀ ଭାଇମାନେ, ଜଗନ୍ନାଥଙ୍କ ଗୋଟେ କଡ଼ା ଦୃଷ୍ଟି ପଡ଼ିଗଲା ଯେ ବାବୁ ଯାଇକି ଏକାଥରେ ତାମିଲନାଡୁ କୋଉଠି ଅଛନ୍ତି ଏବେ କେହି ଟେର ପାଉନାହାନ୍ତି। ଦି ଫେରାଣି ଆଉ। ଭଉଣୀ ଭାଇମାନେ, ଓଡ଼ିଶାକୁ ଉଠଉଥିଲେ, ବସଉଥିଲେ, ଜଗନ୍ନାଥ ମନ୍ଦିରକୁ ଗୋମାଂସ ଭକ୍ଷଣକାରୀକୁ ପସଉଥିଲେ। ଜଗନ୍ନାଥ ଆଉ ସହିପାରିଲେ। ଥରେ କାଞ୍ଚି ବିଜୟରେ ଯାଇଥିଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ, ଏଥର ବି କାଞ୍ଚିରୁ ଆସିଥିବା ଏ ଆକ୍ରମଣକାରୀକୁ ଢୋ କରିଦେଲେ।
ମୋଦିଙ୍କ ଯେଉଁ ଓଡ଼ିଶା ରାଜ୍ୟ ଦ୍ୱାରା ଆଜି କେନ୍ଦ୍ର ଶାସନ କରୁଛି, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତା କଲେ ଯେ ଯେଉଁ ଭୋଟର ଭାଇମାନେ ଆମକୁ ଆଜି ଭୋଟ ଦେଇ ଜିତେଇଛନ୍ତି, ସେଥିପାଇଁ ଆଜିକା ଏଇ ସଭା ଏ ନେତାର ସମ୍ବର୍ଦ୍ଧନା ସଭା ନୁହେଁ। ଆଜି ଏଠିକି ଡକାଯାଇଛି ଆପଣମାନଙ୍କୁ ଏଇଥିପାଇଁ ଯେ ଆପଣମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ମାନ୍ୟବର ସାଂସଦ ଏଠି ଆଜି ଆପଣଙ୍କୁ ଉପସ୍ଥିତ ଅଛନ୍ତି। ଏଇଟା ପ୍ରଥମ କରି ରାଜ୍ୟ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ସବୁଦିନ ନେତାକୁ ସମ୍ବର୍ଦ୍ଧନା କରାଯାଏ, ପ୍ରଥମ କରି ଆଜି ଲୋକମାନଙ୍କୁ ସମ୍ବର୍ଦ୍ଧନା, ଯେଉଁ ଭୋଟର ଭାଇମାନେ ଅଛନ୍ତି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ଆଜି ଜିଲ୍ଲାରୁ ଜିଲ୍ଲା ସଭାପତି, ମାନ୍ୟବର ସାଂସଦ ଏବଂ ପ୍ରମୁଖ ଯେଉଁ ନେତୃବୃନ୍ଦ ଅଛନ୍ତି, ଆପଣମାନଙ୍କୁ ସମ୍ବର୍ଦ୍ଧନା କରିବା, ଏହି ଭାଷଣ ମାଧ୍ୟମରେ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଚିନ୍ତା କରିଛନ୍ତି। ଯାହା ବି ହେଉ, ଆପଣ ବହୁ ସମୟ ଆସିଲେଣି। ମୁଁ ମୋର ଅଭିଭାଷଣ ରଖିବା ପୂର୍ବରୁ ଗୋଟେ ଦୁଇଟି କଥା କହିବି ଯେ ଆଜି ଭୋଗରାଇର ପ୍ରମୁଖ ସମସ୍ୟା ଭିତରେ ଯେଉଁ ଭୋଟର ଭାଇମାନେ ଆଜି ପରିବର୍ତ୍ତନ ହେଇଛନ୍ତି, ଯେଉଁ ପରିବର୍ତ୍ତନକୁ ଆପଣମାନେ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ଆଗେଇ ନେବେ, ସେଥିପାଇଁ ମୋ ସାଂସଦଙ୍କ ପାଖରେ ଆପଣମାନଙ୍କ ତରଫରୁ ବାରମ୍ବାର ଯେଉଁ କଥା ଆସୁଛି ମୁଁ ଜଣାଇ ଦେବା ପାଇଁ ଚାହେଁ। ନନା ବି ଯିଏ ଜାଣିଛନ୍ତି, ସାଂସଦ ବି ଜାଣିଛନ୍ତି ଯେ ଏଠି ପ୍ରମୁଖ ସମସ୍ୟା ନୁହେଁ, ଏଇଟା ଲୋକମାନଙ୍କର ଦାବି ଯେ ଆଜି ଭୂଷଣେଶ୍ୱର ମନ୍ଦିର, ଯେଉଁ ମନ୍ଦିର ଅବହେଳିତ ଅବସ୍ଥାରେ ଦୀର୍ଘ ଦିନରେ ଡବଲ ଇଞ୍ଜିନ ସରକାର ଅଛି। ଦ୍ୱିତୀୟ କଥା, ପ୍ରମୁଖ ସମସ୍ୟା ହେଉଛି ଯେଉଁ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲ ଆଜି ଭୋଗରାଇର ନୁହେଁ, ଆମର ସମଗ୍ର ଓଡ଼ିଶାରେ ବଡ଼ ବ୍ଲକ, କିନ୍ତୁ ଏଠି ଅସ୍ତ୍ରୋପଚାର ହେଇପାରୁନି। ମା ମାନେ, ଗର୍ଭବତୀ ମା ମାନେ ଏଠି ଟିକେ ଯଦି ଅସୁବିଧା ଭୋଗ କରୁଛନ୍ତି, ଯାଉଛନ୍ତି ଆମର ଜିଲ୍ଲା ହସ୍ପିଟାଲକୁ, ଜିଲ୍ଲା ହସ୍ପିଟାଲରେ ବେଡ୍ ମିଳୁନି ଏବଂ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ନିବେଦନ କରିବି, ଅଳ୍ପ ସ୍ୱଳ୍ପ ପଇସାରେ କିଛି ଦୁଇଟି ମୁଁ ଆଲୋଚନା କରୁଥିଲି, ନନାଙ୍କ ପାଖରେ ବି ଆଲୋଚନା କରି ନନା ବି ସେଥିରେ ଏକମତ ହେଇଛନ୍ତି। ଏଠି କେମିତି ସିଜରିଂ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ, ହସ୍ପିଟାଲର ଲୋକଙ୍କ ସୁବିଧା ହେଇପାରିବ, ସେ ମଧ୍ୟ ଧ୍ୟାନ ଦେବେ। ଏତିକି କହି ବର୍ତ୍ତମାନ ନିବେଦନ କରିବି, ଆମ ଗଣରେ ଉପସ୍ଥିତ ସମସ୍ତ ଆମେ ଦେଇପାରିବୁନୁ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ ବର୍ତ୍ତମାନ ନିବେଦନ କରିବି ଆମ ଗଣରେ ଜିଲ୍ଲା ସଭାପତି ବଡ଼ ଭାଇ ଉମାକାନ୍ତ ମହାପାତ୍ର ନିବେଦନ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଯେଉଁ ନନା ମତଦାନ ଅଭିନନ୍ଦନ ସମାବେଶ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମତଦାତା ଅଭିନନ୍ଦନ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ପାଳନ ହେଉଛି। ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ସେମାନଙ୍କ ପ୍ରତି ଆମର କୃତଜ୍ଞତା ପ୍ରକଟ କରିବା ଆଉ ତାଙ୍କର ସେବା କରିବା ପାଇଁ ଅଙ୍ଗୀକାରବଦ୍ଧତା ପ୍ରକଟ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ଆମେ ସେମାନଙ୍କୁ ମଧ୍ୟ ଲୋକଙ୍କର ସେବା କରିବା, ଲୋକଙ୍କ ସମସ୍ୟା ଆମ ପାଖରେ ପହଞ୍ଚାଇବା ଆଉ ତାର ପ୍ରତିକାର କରିବା ପାଇଁ ସେମାନଙ୍କୁ ବି ଆମେ ନିବେଦନ କରୁଛୁ। ଇଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଲୋକମାନେ ଆଗ୍ରହରେ ଚାରିଆଡ଼ୁ ଆସୁଛନ୍ତି। ରେଳପଥ ତ ଗୋଟେ ପ୍ରକାର ଚନ୍ଦନେଶ୍ୱର ପର୍ଯ୍ୟନ୍ତ କାମ ଆରମ୍ଭ ହେଇଯାଇଛି, ଆଉ ବାକି ତକ ବି ଧୀରେ ଧୀରେ ହେବ। କିନ୍ତୁ ଭୂଷଣ୍ଡେଶ୍ୱର ମନ୍ଦିର କାର୍ଯ୍ୟକ୍ରମ ବିଷୟରେ ତ 25 ବର୍ଷର ବିଜେଡ଼ି ଶାସନ ଥିଲା, ଏବେ ଆମର ଶାସନ ଆସିଛି, ଆମେ ଦେଖିବୁ। ଯଦିଓ ଏଇଠି ଆମର MLA ଜିତି ନାହାନ୍ତି, କିନ୍ତୁ ସାରା ରାଜ୍ୟରେ ଆମର ଅଛି, ଆମର ମନ୍ତ୍ରୀ ଅଛନ୍ତି, ଆମେ ତାକୁ ଶୀଘ୍ର କରାଇବୁ।
ତାଳସାରୀ ମ୍ୟାଡ଼ାମ 9 ଥର ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଡେଭଲପମେଣ୍ଟ ହେଇପାରିଲା।
ସେଥିପାଇଁ ଆମ ସମୟରେ ହେବ, ଏଇଟା ଭଗବାନଙ୍କ ଇଚ୍ଛା, ସେଥିପାଇଁ ହେଇନି ଆଗରୁ। ଆଉ
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।